ହ୍ୟାଲୋ ଫ୍ରେଣ୍ଡସ୍, ବବଲିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଲବମ ହିରୋଇନ ବବଲି ବର୍ତ୍ତମାନ କ'ଣ କରୁଛନ୍ତି, କେଉଁଠି ଅଛନ୍ତି ବା ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଲବମ ହିରୋଇନ ବବଲି ବହୁତ ସାରା ଆଲବମ୍ କରି ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ବବଲିଙ୍କ ଆଲବମ୍ ଗୁଡ଼ିକ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ବବଲି 100ରୁ ଅଧିକ ଆଲବମ୍ କରିଛନ୍ତି। ତାଙ୍କ ଅଭିନୟର ଜୀବନୀ ଆରମ୍ଭ ହୋଇଥିଲା ଆଲବମ୍ରୁ। ଏହାପରେ ସେ 2011 ମସିହାରେ ଆଇନ କାନୁନ ଫିଲ୍ମରେ ଅଭିନୟ କରିଥିଲେ। ଏହା ପୂର୍ବରୁ ସେ 2010 ମସିହାରେ ଆଖି ପଲକରେ ତୁ ଫିଲ୍ମ କରିଥିଲେ। ତାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଆହୁରି ବି ସେ ଅ ଆ ହର୍ଷେଇ, ବ୍ୟାଡ୍ ଗାର୍ଲ ଫିଲ୍ମ କରିଥିଲେ। ଏହିପରି ସେ 15ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ବବଲି କେବଳ ଓଡ଼ିଆ ଫିଲ୍ମ ନୁହେଁ, ବେଙ୍ଗଲୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ବବଲିଙ୍କ ଘର ହେଉଛି ବାଲେଶ୍ୱର। ସେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ବବଲିଙ୍କର ଗୋଟେ ଝିଅ ବି ଅଛନ୍ତି। ବବଲି ବାହାଘର ପରେ ଅଭିନୟରୁ କିଛି ମାତ୍ରାରେ ଦୂରେଇ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଲବମ ହିରୋଇନ ବବଲି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।